ନଦୀବନ୍ଧ ଡେଇଁ ଚାଷ ଜମିରେ ପଶିଛି ବନ୍ୟା ଜଳ। ଅସ୍ତରଙ୍ଗ ନିକଟରେ ଅନନ୍ତା ଗ୍ରାମରେ ଭଉଁରିଆ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ଦେବୀ ନଦୀରେ ବନ୍ୟା ଆସିବାରୁ ଶାଖା ନଦୀ ଭଉଁରିଆର ଉତ୍ତର ପାର୍ଶ୍ୱରେ ଥିବା ଅନନ୍ତା ଗାଁରେ ନଦୀବନ୍ଧ ଡେଇଁ ଏକର ଏକର ଚାଷ ଜମିରେ ବନ୍ୟା ଜଳ ପଶିଛି। ଫଳରେ ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଦେବୀ ନଦୀରେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ। ଏହି ବନ୍ୟା ଜଳ ଏବେ ଦେବୀ ନଦୀର ଶାଖା ନଦୀମାନଙ୍କରେ ମଧ୍ୟ ତାହା ଫୁଲି ରଖିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଆମେ ରହିଛୁ ଆଜି ଅସ୍ତରଙ୍ଗ ବ୍ଲକର ଆଳସାହି ପଞ୍ଚାୟତର ଏକ ପୁଇଁଚନ୍ତିଆଠାରେ ରହିଛୁ, ଯେଉଁଠାରେ ରହିଛି ଦେବୀ ନଦୀର ଶାଖା ନଦୀ ରହିଛି ଗୋଟେ। ସେଇ ଶାଖା ନଦୀଠାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ଜୁଆର ସମୟରେ ଏହି ଶାଖା ନଦୀର ବନ୍ଧ ବର୍ତ୍ତମାନ ବୁଡ଼ିକିରି କ୍ଷେତ, ଧାନ ଚାଷ ହୋଇଥିବା କ୍ଷେତ ମଧ୍ୟରେ ପାଣି ପ୍ରବେଶ କରୁଛି ବନ୍ୟା ଜଳ। କେଉଁଭଳି ଭାବରେ ଏଠି ସମସ୍ୟା ରହୁଛି? ବର୍ତ୍ତମାନ ଏଇ ଯେଉଁ ବନ୍ଧ ବୁଡ଼ିକିରି ଚାଲିଥିବା ବେଳେ ସେଠି ମଧ୍ୟ ଗୋଟେ ଘାଇ ସୃଷ୍ଟି ହେଲାଣି ଏବଂ ଏଇ ଘାଇ ସୃଷ୍ଟି ହେବା ପରେ ଶହ ଶହ ଏକର ଧାନ ଚାଷ ହୋଇଥିବା ଜମି ଏବେ ଜଳମଗ୍ନ ରହିଛି। ଆମ ସହିତ କେତେକ ଚାଷୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ବର୍ତ୍ତମାନ ଏଇ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ଆର କ'ଣ ଆଜ୍ଞା, କ'ଣ ପାଇଁ ଏଠି ଘାଇଟି ସୃଷ୍ଟି ହେଇଛି, ବର୍ତ୍ତମାନ କେତେ କ୍ଷତି ହେଲେଣି ଆପଣମାନଙ୍କର?
ସାର୍, ମୁଁ ଅନନ୍ତାର ଜଣେ ସାଧାରଣ ଚାଷୀ। 4 ଏକର ଜମି ଚାଷ କରିଥିଲି ମଜୁରିଆ ପତ୍ର ଧାର ଉଧାର କରିକିରି। ବର୍ତ୍ତମାନ ପାଇଁ ବିଲରେ ସବୁ ତଳି ଭାସିକିରି ଲାଗିଲାଣି। ଆଉ ଯାହା କାମ ସାରିବା ପାଇଁ ଚିନ୍ତା କରିଥିଲୁ, ତାହା ଆଜି ମୁଣ୍ଡରେ ହାତ ଦେଇକିରି ବସିଛୁ। ଆଉ କାଲିଠୁ ଯେଉଁ ପାଣି ପ୍ରଭାବ କରୁଥିଲା, ଆଜି 4ଟା ବେଳେ ଯଦି ମୁଣ୍ଡୁଳିରୁ ପାଣି ଆସିବ, ଆମ ଘର ଦ୍ୱାର ବି ବୁଡ଼ିବ। ଗୋଟେ ଘାଇ ହେଇଛି। ଆମେ ଏରିଗେସନ୍ ବାଲାକୁ କ'ଣ କହିବୁ? ଆମେ ତ ସାଧାରଣ ଚାଷୀ ଲୋକ, ଏତେ ଅଫିସକି ଯାଇପାରିବୁନୁ ଦୌଡ଼ିକିରି। ଆମେ ଆମ ବ୍ଲକ ଥ୍ରୁରେ କହିଲୁ। ଯଦି ବ୍ଲକ ଥ୍ରୁରେ କହିଲୁ, ସେମାନେ ଆସିକିରି 3 ଥର ଦେଖିକି ଗଲେଣି, କୌଣସି ବନ୍ଦୋବସ୍ତ କରୁନାହାନ୍ତି।
ପ୍ରଶାସନ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ପ୍ରଶାସନ ଚାହୁଁନି। ଆମେ ତ ସମସ୍ତଙ୍କୁ ଜଣାଉଛୁ, ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, ହଁ ହେବ, ଏମିତି କହି ଚାଲି ଯାଉଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ କେତେଟା ଲୋକ ଏକୁ ଆଉ କିଛି କାମ କରିପାରିବୁ? ତେଣୁ ୟା ଫଳରେ ତ ଆଜି 3-4 ବର୍ଷ ହେଲାଣି ଏ ଗହିର କିଛି ଧାନ ହେଉନି। ତେଣୁ ଆମେ ଏମିତି ସବୁ ବର୍ଷ ଅସୁବିଧା ହେଉଛି। ହଁ, ଖରାଦିନେ ପଡ଼ିବ, ଖରାଦିନେ ପଡ଼ିବ, ହେଉନି। ଏଇ ଟାଇମ୍ ଚାଷ ଟାଇମ୍ ଏମିତି ପ୍ରକାର ହେଉଛି ଚାଷ।